ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଅଙ୍କନ ପାଠ ରହିଛି, ତାର ଯେଉଁ 4C, ତା ବିଷୟରେ ପଢ଼ିବା। 4Cରେ କ'ଣ ଅଙ୍କନ କରିବାକୁ କହିଥିବ ନା ଗୋଟିଏ ବାହୁ ଦତ୍ତ ଥିବ ଏବଂ ସେ ବାହୁ ସଂଲଗ୍ନ ଦୁଇଟି କୋଣର ମାପ ଦେଇଥିବ, ତେବେ ସେ ତ୍ରିଭୁଜ ଅଙ୍କନ କରିବା ପାଇଁ କହିବ, ଯାହାକୁ କି ଆମେ କୋଣ ବାହୁ କୋଣ ବା କ ବା କ କହିଥାଉ। ଦେଖ, ସେଇ ଅଭ୍ୟାସର ଉଦାହରଣ ଆଉ ବୁଝୁନାହିଁ, ଡାଇରେକ୍ଟ ଅଭ୍ୟାସରୁ ଦୁଇଟି ପ୍ରଶ୍ନ କରିଦେବି, ତୁମମାନେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ କରିବ। ଯେ ତ୍ରିଭୁଜ ABC ଅଙ୍କନ କର, ଯେପରି ଛୋଟ ଏ ଅର୍ଥାତ୍ ଏ 7.5 ସେଣ୍ଟିମିଟର, ଆଉ ବି କୋଣ 75 ଡିଗ୍ରୀ, ଆଉ ସି କୋଣ 30 ଡିଗ୍ରୀ। ଅଙ୍କନଟି କରିବା ଆଗରୁ ପ୍ରଥମେ ଏଇଭଳି ଦତ୍ତ ଲେଖିବ ଯେ ABC ଏକ ତ୍ରିଭୁଜ ଦେଇଛି। ସେ କ'ଣ କହିଛି ନା ABC ତ୍ରିଭୁଜ ଅଙ୍କନ କର, ଇଏ ହେଉଛି ଦତ୍ତ। ଆଉ ଏଟା ଦେଇଛି, ଏର ଅର୍ଥ ହେଉଛି କ'ଣ ନା BC, ଏ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁକୁ ଛୋଟ ଏ ବୋଲି କୁହାଯାଏ, ବିର ଛୋଟ ବି, ସିର ଛୋଟ ସି ବୋଲି କୁହାଯାଏ। ତେଣୁ ଯେଉଁ ଛୋଟ ଏ ଦେଇଛି 7.5 ସେଣ୍ଟିମିଟର ଦେଇଛି, ମେଜରମେଣ୍ଟ ବି ଦେଇଛି 75 ଡିଗ୍ରୀ ଆଉ ସି ଦେଇଛି 30 ଡିଗ୍ରୀ। ତାପରେ ଗୋଟିଏ ଚିତ୍ର ଏମିତି ପେନସିଲରେ ଅଙ୍କନ କରିବ, ଯାହାକୁ କି ଆମେ ଦତ୍ତ ଚିତ୍ର ବୋଲିକି ଆମେ କହୁ। ଦେଖି ABC, ତାର ଏଇ ଯେଉଁ ABC ଏ 7.5 ଏବଂ ବି କୋଣ 75 30 ଡିଗ୍ରୀ ନେଲେ। ବର୍ତ୍ତମାନ କ'ଣ କରିବା? ଆମେ ଅଙ୍କନ କରିବା। ଅଙ୍କନ କରିବା ପୂର୍ବରୁ ଭଲ ଭାବେ ମନେ ରଖିବ ପିଲାମାନେ ଯେ ରେଖାଖଣ୍ଡ ନେଇକି ବି ଅଙ୍କନ କରିପାରିବ, ରଶ୍ମି ନେଇକି କରିପାରିବ, ସରଳ ରେଖା ନେଇକି ବି କରିପାରିବ। କିନ୍ତୁ ଯେହେତୁ ଅଷ୍ଟମ ଶ୍ରେଣୀ ହେଲାଣି, ତମେ ସରଳ ରେଖା ବା ରଶ୍ମି ନେଇକି ଅଙ୍କନ କରିପାରିବ। ବୁଝି ହେଉଛି ନା ନାହିଁ ପିଲାମାନେ? ଦେଖ ପିଲାମାନେ, ଆମେ ବର୍ତ୍ତମାନ ଅଙ୍କନ କରିବା। ପ୍ରଥମେ କ'ଣ କରିବା? ଗୋଟିଏ ସରଳ ରେଖା ଅଙ୍କନ କରିବା। ଗୋଟିଏ ସରଳ ରେଖା ମୁଁ ଅଙ୍କନ କଲି। ଅଙ୍କନ କଲାବେଳେ ମୁଁ ତଳେ ବି ଆଉ ସି ମାପ ନେବି, କେତେ ନା 7.5। ଏମିତିକା କମ୍ପାସରେ ମୁଁ ଏଇଠାରେ ବସେଇଲି ଶୂନ ଜାଗାରେ ଏବଂ ମାପ ନେଲି 7.5। କେତେ ମାପ ନେଲି ନା 7.5। ଏଇଠାରେ ମୋର 7.5 ହେଇଛି, ହେଲା। 7.5 ନେଇ ମୁଁ ଗୋଟିଏ ବିନ୍ଦୁ ଏଠି କମ୍ପାସରେ ମୁନ ବସେଇଲି, ଦେଖିବି କେଉଁଠି 7.5 କାଟିଲା ନା ବୁଝିହେଲାନି ଛୁଆ? ଏଇଠି 7.5 ବସେଇକି କାଟିଲି ଏବଂ ଏଠି ଗୋଟେ ବିନ୍ଦୁ ପାଇଲି। ବର୍ତ୍ତମାନ ତାକୁ ମୁଁ ବି ଆଉ ସି ଦେଇଦେବି। ଏଇଠି ମାପ ନେଲି, ଗୋଟେ ଯେକୌଣସି ବିନ୍ଦୁ ନେଲି ବି ଏବଂ ତାକୁ କାଟିଲି କେଉଁଠି ନା ସି ବିନ୍ଦୁରେ କାଟିଲି, ଯାହା ହେଇଗଲା କେତେ ନା 7.5 ସେଣ୍ଟିମିଟର। ପିଲାମାନେ ଅଲଗା ପେନସିଲରେ କରିବ, ୟାର ଅଗ କରିଯିବ ନା, ଅଲଗା ପେନସିଲ ୟୁଜ୍ କରୁଥିବ ସବୁବେଳେ। ତାପରେ କ'ଣ କହିଛି ନା ବି କୋଣରେ 75 ଡିଗ୍ରୀ। ତ ବର୍ତ୍ତମାନ କ'ଣ କରିବା ନା ଯେକୌଣସି ଆମର ବ୍ୟାସାର୍ଦ୍ଧର ଗୋଟେ ଚାପ ନେଇକି ଆମେ କ'ଣ କରିବା ନା ସେ ଚାପଟିକୁ ଆମେ ଅଙ୍କନ କରିବା, ଯେମିତି BCକୁ ଗୋଟେ ଏକ୍ସ ବିନ୍ଦୁରେ ଛେଦ କରିବ ଏବଂ ସେହି ଚାପକୁ ନ ବଦଳେଇ ଆମେ କ'ଣ କରିବା ବର୍ତ୍ତମାନ ନା ଏକ୍ସ ବିନ୍ଦୁରେ ବସେଇ ଆମେ 60 ଡିଗ୍ରୀ କାଟିବା, ପୁଣି 60 ପୁଣି 120 କାଟିବା। 120କୁ କଲା ପରେ ଆମେ କ'ଣ କରିବା ନା 90 ଡିଗ୍ରୀଟା ଅଙ୍କନ କରିବା। 75 କରିବା ପାଇଁ ଷ୍ଟେପ୍ ହେଉଛି ଦେଖ, କାରଣ 60 ଆଉ 90କୁ ଅଧା କଲେ କେତେ ହେବ ପିଲା? ତ ବର୍ତ୍ତମାନ କେତେ ହେଇଗଲା? 90 ଡିଗ୍ରୀ ହେଇଗଲା। ତାକୁ ମୁଁ ଟିକେ ଏରକ କ'ଣ କରିବି, ମେଳେଇ ଦେବି। ମେଳେଇ ଦେଇକି ଖାଲି ଜଷ୍ଟ ଏଇଭଳିଆ କରିଦେଲି। ତ ଇଏ ହେଇଗଲା ମୋର 90। ଏଟା ତ ନୁହେଁ, ରଶ୍ମି ନୁହେଁ, ଖାଲି ଏନକୁ ବଢ଼େଇ ଦେଲି। ବର୍ତ୍ତମାନ କ'ଣ ପାଇଲି ନା ମୁଁ 90 ପାଇଲି। ପିଲାମାନେ 75 ଡିଗ୍ରୀ କେତେ ନା 60 ଆଉ 90କୁ ଯଦି ମୁଁ ଅଧା କରିଦେଉଛି ତାହେଲେ ମୁଁ 15 ଡିଗ୍ରୀ ପାଇବି। 60 ଆଉ 15 75 ହେଇଯିବ। ତେଣୁ ମୁଁ କ'ଣ କରିବି, ଏଟାକୁ ମାପ ନେଲି, ମୋର 90 ପର୍ଯ୍ୟନ୍ତ ମାପ ନେଲି, ନେଇକି ତାକୁ ପୁଣି ଅଧା କରିଦେବି। ଅଧା କରିଦେଲି, ବର୍ତ୍ତମାନ ମୋର 75 ଡିଗ୍ରୀ ହେଇଗଲା। ବର୍ତ୍ତମାନ 75 ଡିଗ୍ରୀଟାକୁ କ'ଣ କରିବି, ମୁଁ ବଢ଼େଇ ଦେବି। ବଢ଼େଇ ଦେଲି। ତାପରେ ବର୍ତ୍ତମାନ କ'ଣ କହିଛି ନା ସି ବିନ୍ଦୁରେ 30 ଡିଗ୍ରୀ କରିବା ପାଇଁ କହିଛି। 30 ଡିଗ୍ରୀ ମାନେ 60 ଡିଗ୍ରୀ କୋଣକୁ ଅଧା କରିଦେଲେ ମୋର 30 ହେଇଯିବ। ତ ବର୍ତ୍ତମାନ ମୁଁ ଗୋଟେ ଯେକୌଣସି ବ୍ୟାସାର୍ଦ୍ଧର ପୁଣି ଗୋଟେ ଚାପ ନେଲି। ସେ ଚାପ କେଉଁଠି ଛେଦ କଲା? ଧର ୱାଇ ବିନ୍ଦୁରେ ଛେଦ କଲା। ତୁମେ ଏଗୁଡ଼ା ବି ନାମ ନେଇପାରିବ।
ନାମ ନେଇପାରିବ, ଏକ୍ସ ୱାଇ ଜେଡ୍ ଏମିତି ନେଇପାରିବ, କିନ୍ତୁ ମୁଁ ଗୋଟେ ୱାଇ ବିନ୍ଦୁ ନେଲି। ପୁଣି ସେଇ ଚାପକୁ ନ ବଦଳାଇ ପୁଣି ସେଇ ପୂର୍ବ ଚାପକୁ ମୁଁ 60 ଡିଗ୍ରୀରେ ଛେଦ କଲି। ବର୍ତ୍ତମାନ ମୁଁ 60 ଆଉ ସେଇ ଯେଉଁ 60 ଡିଗ୍ରୀଟାକୁ ମୁଁ ଅଧା କରିଦେମି, ଅଧା କରିଦେଲି। ବର୍ତ୍ତମାନ ମୋର 30 ଡିଗ୍ରୀ ହେଇଗଲା। ତେଣୁ ମୁଁ ବର୍ତ୍ତମାନ ଯେଉଁ ସି ଆଉ ସେଇ ଯେଉଁ ବିନ୍ଦୁଟି ଛେଦ କରିଥିଲା ତାକୁ ମୁଁ ଯୋଡ଼ିକି ବଢ଼େଇ ଦେବି, ଯୋଡ଼ି ଦେଇକି ବଢ଼େଇ ଦେଲି। ତ ବର୍ତ୍ତମାନ ମୁଁ ପାଇଗଲି କ'ଣ ନା ଏଇ ବିନ୍ଦୁଟା ଯେଉଁ ପାଇଲିନି, ଏଇଟା ହେଲା ମୋର ଏ ବିନ୍ଦୁ। ଏମିତି ରଶ୍ମି ନେଇ ନେବ ହେଲା। ବର୍ତ୍ତମାନ ଏ ବିନ୍ଦୁ ପାଇଗଲି। ଇଏ ହେଲା 75 ଡିଗ୍ରୀ, ତାପରେ ଇଏ ହେଲା 30 ଡିଗ୍ରୀ। ବୁଝିହେଲା ନା ନାହିଁ? ଏଇଭଳି ଭାବରେ ଅଙ୍କନ କରିବା। ତାପରେ କ'ଣ କରିବା, ପୁଣି ସେଗୁଡ଼ାକୁ ପୁଣି ପେନସିଲରେ ତାକୁ ଲେଖିଦେବ ଯେ ତ୍ରିଭୁଜ ଏ ବି ସିର ବି ସି ସମାନ 7.5 ସେଣ୍ଟିମିଟର, ମେଜରମେଣ୍ଟ ବି କ'ଣ 75 ଡିଗ୍ରୀ, ଆଉ ମେଜରମେଣ୍ଟ ସି କ'ଣ 30 ଡିଗ୍ରୀ। ନା ବୁଝିଲାନି? ଏଇଭଳି ଭାବରେ ଲେଖିଦେବ। ଆଉ ଗୋଟିଏ ଅଙ୍କନ ଶିଖିବା। ଦେଖ ପିଲାମାନେ, ସେହି ଅଭ୍ୟାସର ଯେଉଁ 5 ନମ୍ବରଟି ଦେଇଛି ତାକୁ ଆମେ କରିବା। ସେ କହିଛି ତ୍ରିଭୁଜ ଏ ବି ସି ଅଙ୍କନ କର, ଯେପରି ବି ହେଲା 7 ସେଣ୍ଟିମିଟର, ମେଜରମେଣ୍ଟ ଏ ହେଲା 60 ଡିଗ୍ରୀ ଆଉ ବି ହେଲା 75 ଡିଗ୍ରୀ। କିନ୍ତୁ ଦେଖ, ଆମେ ଯେତେବେଳେ ଏଠି ଦତ୍ତ କ'ଣ ଦେଇଛି, ଦତ୍ତ ଦେଇଛି କ'ଣ ନା ଏ ସି 7 ସେମି, ଅର୍ଥାତ ବିଟା କେତେ, ଏଇ ଯେଉଁ ବଡ଼ ବିର ସାମ୍ନାଟା ହେଉଛି ଆମର କ'ଣ ଛୋଟ ବି, ତେଣୁ ଏ ସି 7 ସେମି, ମେଜରମେଣ୍ଟ ଏ 60 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ ଗୋଟିଏ ବାହୁ ଆଉ ତା ସଂଲଗ୍ନ କୋଣ ହିଁ ଦେଲେ ଆମେ ଅଙ୍କନ କରିପାରିବା। କିନ୍ତୁ ସେ ବି କୋଣ ଦେଇଛି, କାହିଁକିନା ଏ ବି ବାହୁଟା ଦେବା ଦରକାର ଥିଲା, ବୁଝି ହେଉଛି ନା ନାହିଁ? ତେଣୁ ଏଠି ଆମେ ଅଙ୍କନ କରିପାରିବା ନାହିଁ। କ'ଣ କରିବା ନା ଦୁଇଟା କୋଣ ତ ଆମକୁ ମାଲୁମ ଅଛି, 60 ଆଉ ଏ ବି ଅଛି, ତାହେଲେ ଏସିରୁ ଯଦି ଏ କୋଣଟି ମାଲୁମ ଅଛି ତାହେଲେ ସି କୋଣ କେମିତି ବାହାରିବ ନା 180, 60 ଆଉ 75 କି ମିଶାଇ ଦେଲେ 180 ବିୟୋଗ 135, 45 ଡିଗ୍ରୀ, ତାହେଲେ ସିଟା କେତେ ହେବ? 45 ଡିଗ୍ରୀ ହେବ। 7 6 13, 13 4 17, 170, 180, ହଁ, ତାହେଲେ ସି କୋଣ 45। ତା ମାନେ ମୋତେ ଅଙ୍କନ କଲାବେଳେ ଏସି ନେବାକୁ ପଡ଼ିବ। ଦେଖ, ବର୍ତ୍ତମାନ ଆମେ ଅଙ୍କନ କରିବା। ଅଙ୍କନ କଲାବେଳେ ପୁଣି କ'ଣ କରିବା ନା ସେମିତିକା ଗୋଟିଏ ରଶ୍ମି ଅଙ୍କନ କରିବା। କ'ଣ ଅଙ୍କନ କରିବା? ଆମେ ଗୋଟିଏ ରଶ୍ମି ଅଙ୍କନ କଲେ, ଯେଉଁ ରଶ୍ମିଟି ଅଙ୍କନ କଲେ, ନହେଲେ ସରଳ ରେଖାଟି ଅଙ୍କନ କରିବ, ରଶ୍ମି ଉପରେ ନେଇପାରିବ, ନହେଲେ ସରଳ ରେଖା ଉପରେ ବି ନେବ, ସବୁବେଳେ ବେଷ୍ଟ ହେବ। ତାହେଲେ କ'ଣ ନା ଏ ସି ନେବା 7 ସେମି। ବର୍ତ୍ତମାନ ଦେଖ, ମୁଁ ଏଠାରେ ବସେଇଲି ଏବଂ 7 ସେମି, ମୁଁ 7 ସେମି ମାପିକି ନେଲି। କେତେ ମାପିଲି? 7 ସେମି। ନା ବୁଝିଲେନି? 7 ସେମି ନେଲି। ବର୍ତ୍ତମାନ ଏଇଠାରେ ଗୋଟେ ବିନ୍ଦୁ ନେବି, ଏଇଠି ଗୋଟେ ବିନ୍ଦୁ ନେଲି, ତାର ନାମ ମୁଁ ଏ ନେଲି। ଏ ବିନ୍ଦୁରେ ବସାଇ କମ୍ପାସର ମୁନକୁ ମୁଁ କ'ଣ କରିବି ନା 7 ସେମି କାଟିଦେବି। ଯେଉଁଠି କଟିଲା, ଧର ଏଇଟା ଏ ବିନ୍ଦୁ ହେଲା, ଏ ଯେଉଁଠି କଟିଲା ସିଏ ହେଲା ଆମର ସି ବିନ୍ଦୁ। କେତେ ନା ସି ବିନ୍ଦୁ। ବର୍ତ୍ତମାନ ଏଇ ଏ ସି କେତେ ନା 7 ସେଣ୍ଟିମିଟର। ତାପରେ କ'ଣ କହିଲା ନା ଏରେ 60 ଡିଗ୍ରୀ, ଯେକୌଣସି ଗୋଟେ ମୋର ନେମି କ'ଣ ଏ ବିନ୍ଦୁରେ କମ୍ପାସର ମୁନ ବସାଇ ଯେକୌଣସି ବ୍ୟାସାର୍ଦ୍ଧର ଏକ ଚାପ ଅଙ୍କନ କରିବି, ଯେଉଁ ଚାପ ସେଇ ଏ ବିକୁ ଧର ଏକ୍ସ ବିନ୍ଦୁରେ ଛେଦ କଲା, ପୁଣି ଏକ୍ସ ବିନ୍ଦୁରେ ସେଇ ଚାପଟାକୁ ନ ବଦଳାଇ ପୁଣି କମ୍ପାସର ମୁନ ବସାଇ କାଟିଦେବି ପୂର୍ବ ଅଙ୍କିତ ଚାପଟିକୁ। ବର୍ତ୍ତମାନ ମୁଁ ପାଇଗଲି କ'ଣ ନା 60 ଡିଗ୍ରୀ। 60 ଡିଗ୍ରୀ ମାନେ ତାକୁ କ'ଣ କରିମି? ବଢ଼େଇ ଦେମି। 60 ଡିଗ୍ରୀଟାକୁ ଭଲ ଭାବରେ ମେଳେଇକି ବଢ଼େଇ ଦେମି। ବଢ଼େଇ ଦେଲି ତ ଏଠି ଗୋଟେ ରଶ୍ମି ମୋର ପାଇଗଲି, ବଢ଼େଇ ଦେଲି, ବାହୁ ଗୋଟେ ପାଇଗଲି। ତାପରେ କ'ଣ କରିବି ନା ସିଟା 45 ଡିଗ୍ରୀ, ତା ମାନେ ମୋତେ 90 କରିକି ତାକୁ ଅଧା କରିବାକୁ ପଡ଼ିବ। ପୁଣି ସି ବିନ୍ଦୁରେ କମ୍ପାସ ନେଇ ଯେକୌଣସି ବ୍ୟାସାର୍ଦ୍ଧର ଏକ ଚାପ ଅଙ୍କନ କରିବି, ଯାହାକି ମୋତେ ୱାଇ ବିନ୍ଦୁରେ ଛେଦ କଲା। ଏଇ ଯେଉଁ ଏସିକୁ ୱାଇ ବିନ୍ଦୁରେ ସେଇ ପୂର୍ବ ଅଙ୍କିତ ଚାପକୁ ନ ବଦଳାଇ ମୁଁ ପୁଣି ଛେଦ କଲି, 60 ହେଲା, ପୁଣି 120 ହେଲା, ପୁଣି 120କୁ ମୁଁ ଯେତେବେଳେ ଅଧା କରିଦେବି ମୋର 90 ହେଇଗଲା। ତ 90ଟା କ'ଣ କରିବି? ସେଇଭଳି ଖାଲି ସର୍ଟରେ ଗାର ଟାଣିଦେବି। ମୋର 90 ପାଇଗଲି। ଏବଂ 90ଟାକୁ ଯଦି ମୁଁ ଅଧା କରିବି 45 ପାଇବି। କେମିତି ନା ଏଠି 60ରୁ 90କୁ ଅଧା କରୁଥିଲେ 75 ଡିଗ୍ରୀ ପାଇଁ। ଆମେ ଯେତେବେଳେ 45 ଡିଗ୍ରୀ ପାଇବା ପାଇଁ ଚାହିଁବା, ପୁରା ମୂଳରୁ 90ଟାକୁ ଅଧାରୁ ଅଧିକ ନେବ, ନହେଲେ ପୁରା 90 ପର୍ଯ୍ୟନ୍ତ ମାପ ନେଇ ନେବ। ତାପରେ କ'ଣ କରିବ? ଚାପ ଅଙ୍କନ କରିଦେଲି, ପୁଣି ଏଠି ତାକୁ ଚାପଟାକୁ ଛେଦ କରିଦେଲି। ବର୍ତ୍ତମାନ ମୁଁ ଯାହା ପାଇଲି ତାହା ହେଉଛି 45 ଡିଗ୍ରୀ। ମୋର ସି ବିନ୍ଦୁରେ ସେଇ ଛେଦକୁ ଯୋଡ଼ି ବଢ଼େଇଦେବି, ବଢ଼େଇଦେଲି। ବର୍ତ୍ତମାନ ମୁଁ ପାଇଗଲି କ'ଣ? ଏ ସି, ଏଇଟା ହେଲା ବି। ତ ବର୍ତ୍ତମାନ ଏ କେତେ ଡିଗ୍ରୀ ନା 45 ଡିଗ୍ରୀ, ଇଏ ହେଇଗଲା ମୋର 60 ଡିଗ୍ରୀ। ଦେଖିବି ଯେ ଏଇ ଯେଉଁ ବି କୋଣଟା ମୋର 75 ଡିଗ୍ରୀ ହେଇଛି ନା ନାହିଁ। ମୁଁ ପ୍ରୋଟ୍ରାକ୍ଟର ମାପିକି ଦେଖିବି ବର୍ତ୍ତମାନ। ତ ବର୍ତ୍ତମାନ ଏଇଠି ମୁଁ ମେଳେଇଲି, ଭଲ ଭାବରେ ମେଳେଇ ଦେଲି, ଦେଖିଲି, ଦେଖ 75 ଡିଗ୍ରୀ ହେଇଛି। ମୋର ଏଇ ଯେଉଁ ବି କୋଣଟା 75 ହେଇଛି ନା, ବୁଝିହେଲାନି? ଏପଟୁ ଶୂନରୁ ନେଲି, ତେଣୁ ମୋର ଅଙ୍କନଟି ଠିକ୍ ଅଛି। ବର୍ତ୍ତମାନ ମୁଁ ଲେଖିବି ତ୍ରିଭୁଜ ଏ ବି ସିରେ ମେଜରମେଣ୍ଟ ଏ କୋଣଟା 60 ଡିଗ୍ରୀ, ଏ ସି 7 ସେଣ୍ଟିମିଟର। ତ ଏଇଟା ବି ମୁଁ ଲେଖିଦେଇପାରିବି ଏଇଟାକୁ 75 ବୋଲିକି। ମୋର ଯେତେବେଳେ ବି କୋଣ କହିଥିଲା 75, ତ ଏଇଟା 75 ଡିଗ୍ରୀ ଦେଇଥିଲା ଏଟା ନା, କିନ୍ତୁ ଆମେ ସି ମେଜରମେଣ୍ଟ ସି କୋଣଟା ଆମେ 45 ଡିଗ୍ରୀରେ ଅଙ୍କନ କଲେ। ଏଇଭଳି ଭାବରେ ତ୍ରିଭୁଜ ଗୁଡ଼ିକୁ ଅଙ୍କନ କରିବ ଆଉ ଏ ଅଭ୍ୟାସଟିକୁ ସାରିବ। ଧନ୍ୟବାଦ।